ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଗଗନ ନାୟକ G&G ଏଣ୍ଟରଟେନକୁ ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଯେଉଁ ସକାଳେ ମୁଁ ଦେଖାଉଥିଲି ଆମର କାଠ ଫଟା ହେଇଛି, ବଏଲର ଚାଲୁଛି, ସେଇଟା ଦେଖିବେ। ବର୍ତ୍ତମାନ କେମିତି କାଠ ସବୁ ଜଳା ହେଉଛି, ବଏଲର ଷ୍ଟିମ୍ କେମିତି ଦେଖନ୍ତୁ। ଏଠି ଆମର ସବୁ କାଠ ପଡ଼ିଛି। ରାତିଟା ବୋଲି ଭଲ ହିଁ ଦେଖାଯାଉନି, ଲାଇଟ୍ ଫାଇଟ୍ ନାହିଁ। ଏଠି ଆମର କାଠ ପଡ଼ୁଛି ଦେଖନ୍ତୁ। ଆମର ବଏଲରରେ ଏମିତି କାଠ ପକାଉଛନ୍ତି ଲୋକ ସବୁ। ନିଆଁ ଜଳୁଛି ଭିତରେ ଦେଖନ୍ତୁ କେଉଁ ଭଳିଆ ଏମିତି ଜଳିବ ନିଆଁ। ଉପରେ ଏଇଠି ପାଣି ଟାଙ୍କି ଆମର ଅଛି, ସେଇଟା ଷ୍ଟିମ୍ ହେଇକି ଗରମ ହେଇକି ବାମ୍ଫଟା ଯିବ, ମେସିନ୍ରେ ପଶିକି ଚାଲିବ। ଆଉ ସବୁ ସିଷ୍ଟମେଟିକ୍ ଅଛି ଆଉ ଜିନିଷଟା। ଆଉ ବର୍ତ୍ତମାନ ଦେଖନ୍ତୁ, ଏଠୁ ଲୋକ ଅଛନ୍ତି ଚାରି ଜଣ, ଏମିତି କାଠ ନେଇକି ଯାଉଛନ୍ତି, ଏଭଳିଆ ବଏଲରରେ ପକାଉଛନ୍ତି, ନିଆଁ ଜଳୁଛି, ଚାଲିଛି। ଆଉ ଜାଣିପାରିଲେ ତ, ଯେଉଁ ଦେଖାଉଥିଲି ଚେମିଣି ଗୁଡ଼ା ସବୁ ହେଇ ସେଇ କରି ଆମର ଆମ କମ୍ପାନୀ ଚେମିଣି ଏମିତି ଠିଆ ହେଇଛି। ସେପଟେ ଧୂଆଁ ଫୁଆଁ ବାହାରିବ, ଏଠି ନିଆଁ ଜଳା ହେଉଛି, ସେଠି ଧୂଆଁ ବାହାରିବ, ଉପରେ ପାଇପ୍ ନାଗିଛି, ଷ୍ଟିମ୍ ଯିବ, କଣ୍ଟ୍ରୋଲର ସିଷ୍ଟମ୍ ଅଛି। ଆପଣମାନେ ଯଦି ଏ ବିଷୟରେ ଅଧିକ ଜାଣିବାକୁ ଚାହୁଁଛନ୍ତି, କମ୍ପାନୀର ସବୁ ଜିନିଷ ଆମେ ଧୀରେ ଧୀରେ ଦେଖେଇବୁ ଆପଣଙ୍କୁ। ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ସାଙ୍ଗରେ ଯୋଡ଼ି ହେଇକି ରୁହନ୍ତୁ, ଆମକୁ ସପୋର୍ଟ କରନ୍ତୁ। ଓଡ଼ିଶାରୁ ଆସିକି ଆମେ ତାମିଲନାଡ଼ୁରେ କାମ କରୁଛୁ, ଆପଣମାନଙ୍କୁ ଏତେ ଜିନିଷ ସବୁ ଦେଖାଉଛୁ, ଆପଣ ଆମକୁ ସପୋର୍ଟ କରିବେନି? ଦେଖନ୍ତୁ, ଏଇଭଳିଆ ଜଳୁଛି। ଉପର ପଟେ ଏମିତି ବାମ୍ଫଟା ଯାଇକି ଟାଙ୍କିରେ ପାଣି ଅଛି, ସେଠି ଗରମ ହେଇକି ସେଟା ଗ୍ୟାସ୍ ହୋଇ ପାଣିଟା ପାଇପ୍ ଦ୍ୱାରା ଯାଇକି ମେସିନରେ ଚାଲୁଛି। ଆଉ
କାଠଟା ଦେଖ ନା, କାଠଟା ସେକରୁ ଯାଇକି ଲାଇଟ୍
ଏମିତି ସବୁ କାଠ ସବୁ
ସେକରୁ ଯାଇକି ଆଡ଼କୁ ବୁଲା ଦେଖାଯିବ।
ଦେଖାଯାଉଛି। କାଠ ସବୁ ଥୁଆ ହେଇଛି ଆମର, ଏପଟେ ଯାଇକି ଏଇଠି ପଡ଼ୁଛି। ଆଉ।